ଶ୍ରୀ ଭୋଲାନନ୍ଦ ଏକବାର ହରି ବୋଲ। ଶ୍ରୀ ସୂର୍ଯ୍ୟାୟ ନମଃ। ଗୋବିନ୍ଦଂ ଗୋପୀନାଥଞ୍ଚ ଗୋକୁଳଂ ତ୍ରାଣକାରକେ ଦୋଳ ମଣ୍ଡପ ମଧ୍ୟସ୍ଥଂ ଗୋବିନ୍ଦଂ ପୁରୁଷୋତ୍ତମ। ଶ୍ରୀ ଜମ୍ବୋଦୀପ ଆଖଣ୍ଡ ମେଦନୀ ମେଦ ମେଦାଙ୍ଗ ବରାହ ସଂଗୀତାୟ ଚୁଡ଼ଙ୍ଗ ମଣ୍ଡଳେ କାଶୀକ୍ଷେତ୍ର ବାଣରାଶିର ମଧ୍ୟେ ଅଯୋଧ୍ୟା କିଷ୍କିନ୍ଧା ଗୋପ ମଥୁରା ଭରତଖଣ୍ଡ ଉତ୍କଳ ଦେଶ ସହିତେ 22 ପାବସ୍ୟ ମାଡ଼ି ଉତ୍ତର ପାରୁସ ମହୋଦଧି ତଟରେ ଶ୍ରୀ ଠାକୁର ଦୋଳି ହେଉଅଛନ୍ତି। ପବନ ଦେବତା ଦୋଳି ପହଞ୍ଚାଉଅଛନ୍ତି। ଏମନ୍ତ ସମୟେ 33 କୋଟି ଦେବତା ଶ୍ରୀ ଛାମୁରେ କରପତ୍ର ଯୋଡ଼ି ଉଭାଇ ଅଛନ୍ତି। ବ୍ରହ୍ମା ବେଦଧ୍ୱନି କରୁଅଛନ୍ତି। ଲକ୍ଷ୍ମୀ ସରସ୍ୱତୀ ବନ୍ଦାପନା କରୁଅଛନ୍ତି। ବିଶ୍ୱନାଥ ଡମ୍ବରୁ ଧରି ନୃତ୍ୟ କରୁଅଛନ୍ତି। ଲକ୍ଷେ ବିଳାସୁନି ଘେନି ଦୁର୍ଗା ବନ୍ଦାପନା କରୁଅଛନ୍ତି। ଇନ୍ଦ୍ର ଦେବତା ଶ୍ରୀ ଛାମୁରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଏ ଚାରି ମେଘକୁ ହକାରି ଚାମର ଢାଳୁଅଛନ୍ତି। ଅପସ୍କରା ମାନେ ହୁଳାହୁଳି ଦେଉଅଛନ୍ତି। ଦୁର୍ଗା ଦେବୀ ପୟର ବଞ୍ଚାଳୁଅଛନ୍ତି। ଗୋପାଳ ପୁଏ ନାଟ ନୃତ୍ୟ ବଇଁଶୀ ଧ୍ୱନି ହରି ହରି ବାଣୀ ବୋଲୁଅଛନ୍ତି। ଏତକ ଉତାରୁ ଗଜପତି ନରପତି ନିର୍ଭୟ ଉର୍ଦ୍ଧ୍ୱପତି ଗୋପାଳ ପଟି ଏମାନେ ଆସି ଶ୍ରୀ ଛାମୁରେ ଦଣ୍ଡ ପ୍ରଳମ୍ବ ସେବା କରୁଅଛନ୍ତି। ଏତକ ଉତାରୁ ପୃଥ୍ୱୀ ସ୍ଥାପନା ହୋଇଲା। ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗକୁ ଗଣ୍ଡାଏ ବୋଲି ଲେଖିଲେ। ଏ ଯୁଗେ ବ୍ରହ୍ମା ନାଶ ଗଲେ। ଚନ୍ଦ୍ର ସୂର୍ଯ୍ୟ ଆତଯାତ ନୋହିଲେ। 15 ତିଥି ଉଦୟ ନୋହିଲେ। 11 କରଣ ଉଦୟ ନୋହିଲେ। ସପ୍ତବିଂଶ ନକ୍ଷତ୍ର ଦ୍ୱାଦଶ ଚନ୍ଦ୍ରମା ଉଦୟ ନୋହିଲେ। ସୃଷ୍ଟି ପ୍ରଳୟ ହୋଇଲା। ପ୍ରଳୟ ହୋଇଲା ସକାଶୁ ସେ ପ୍ରଳୟ ଜଳ ଆକାଶକୁ କ୍ଷେପି ଓଢ଼ଇ ସେ ଆକାଶକୁ କାରୁଣ୍ୟ ଜଳ ଘୋଟିଲା। ଜନ କୀଟ ପତଙ୍ଗ ନାଶ ଗଲେ। ସେ ପ୍ରଳୟ ଜଳେ ନିଦା ବିଷ୍ଣୁ ବଟପୁଟରେ ରହିଲେ। ସେ ପ୍ରଳୟ ଜଳେ ମାର୍କଣ୍ଡ ଋଷି ଭାସି ଯାଉଥିଲେ। ଆହେ ଋଷି, ବଟପୁଟରେ ଲାଗ ବୋଲି ତାହାଙ୍କୁ ଡାକିଲେ। ବିଷ୍ଣୁ ଡାକନ୍ତି ମାର୍କଣ୍ଡ ଋଷି, ବିଷ୍ଣୁ ଡାକନ୍ତି ମାର୍କଣ୍ଡ ଋଷି ବଟପୁଟରେ ଲାଗିଲେ। ଏହାଙ୍କୁ ଗର୍ଭରେ ଠାବ ଦେଲେ। ଏତକ ଉତାରୁ କୁଶକେତୁ ବୋଲି ବ୍ରହ୍ମା ଜାତ କଲେ। ସେ ବ୍ରହ୍ମାଙ୍କୁ ବୋଇଲେ, ତୁମେ ସୃଷ୍ଟି ଭିଆଣ କର। ସେ ବ୍ରହ୍ମା ବୋଇଲେ, ମୁଁ ସୃଷ୍ଟି ଭିଆଇ ନ ପାରିବି। ଏମନ୍ତ ଶୁଣି ପରମେଶ୍ୱର ଡିମ୍ବ ଗୋଟିଏ ଭିଆଣ କଲେ। ସେ ଡିମ୍ବ ପାଣିକି ପକାଇଦେଲେ। ସେ ମେଦମଦା ପୃଥ୍ୱୀ ହୋଇଲା। ସେ ପରମେଶ୍ୱରଙ୍କ ଦେହରୁ ରୁମ ଗୋଟିଏ ଉପାଡ଼ି ମଧ୍ୟ ଭାଗରେ ପୋତିଲେ। ସେ ଡିମ୍ବ ପାଣିକି ପକାଇଦେଲେ। ସେ ଡିମ୍ବ ଦୀର୍ଘ ହୋଇଲା 9 ଲକ୍ଷ ଯୋଜନ। ସେ ଡିମ୍ବ ପାଣିରେ ଭାସିଲା। ବ୍ରହ୍ମା ତହିଁ ରହି ନ ପାରିଲେ। ବ୍ରହ୍ମା ପରମେଶ୍ୱରଙ୍କୁ ବହୁତ ସ୍ତୁତି କଲେ। ବ୍ରହ୍ମା ପରମେଶ୍ୱରଙ୍କ କର୍ଣ୍ଣରୁ କର୍ଣ୍ଣଗୁଆ ଦୁଇ ଗୋଟା ଜାତ କଲେ। ସେ କର୍ଣ୍ଣଗୁଆ ପାଣିକି ପକାଇଦେଲେ। ସେ ଦୁଇ ଅସୁର ତହୁଁ ଜାତ ହୋଇଲେ। ଏହାଙ୍କ ନାମ ମଧୁକୈଟଭ। ସେ ପରମେଶ୍ୱରଙ୍କୁ ହସ୍ତ ଧରି ଝିଙ୍କିଲେ। ସେଠାରୁ ପରମେଶ୍ୱରଙ୍କୁ ଉଠାଇ ନ ପାରିଲେ। ଦୁଇ ଅସୁରକୁ ଦୁଇ ମୁଥ ମାଇଲେ। ସେ ଦୁଇ ଅସୁର ତହୁଁ ନାଶ ଗଲେ। ଏହାଙ୍କ ପିଣ୍ଡ ଦଳି ପାଣିକି ପକାଇଦେଲେ। ସେ ମେଦ ମେଦା ପୃଥ୍ୱୀ ହୋଇଲା। ସେ ପରମେଶ୍ୱରଙ୍କ ଦେହରୁ ରୁମ ଗୋଟିଏ ଉପାଡ଼ି ମଧ୍ୟ ଭାଗରେ ପୋତିଲେ। ସେ ମେରୁଖମ୍ବ ହୋଇ ରହିଲା। ଆଉ ରୁମେ ଉପାଡ଼ି ପୃଥ୍ୱୀକି ଧାରଣ କଲେ।
ଦେବ 33 ଆଙ୍ଗୁଳ, ପୃଥ୍ୱୀ ହୋଇଲା 96 ଆଙ୍ଗୁଳ, ଆକାଶ 12 ଆଙ୍ଗୁଳ, ପାତାଳ 7 ଆଙ୍ଗୁଳ। ଏ ରୂପେ ସୃଷ୍ଟି ଧ୍ୟାନ କଲେ। ପୂର୍ବ ଅଗ୍ନି, ଦକ୍ଷିଣ ନୈଋତ, ପଶ୍ଚିମ ବାୟବ୍ୟ, ଉତ୍ତର ଈଶାନ୍ୟ ଏମନ୍ତ କରି ଅଷ୍ଟକୀଳା ପୋତିଲେ। ସେ ଅଷ୍ଟକୀଳାଙ୍କ ନାମ କହିବା ଏତକ ଉତାରୁ ମେରୁ ସିନ୍ଧୁର କୀଳା, ଅଷ୍ଟାଞ୍ଚନ କୀଳା, ମହାମେରୁ କୀଳା, କେମତି କେଶରୀ କୀଳା, ଇନ୍ଦ୍ର କଳାସ କୀଳା, ସଚଳାଚଳନ କୀଳା। ଏ ରୂପେ ଅଷ୍ଟକୀଳାପତି ପୃଥ୍ୱୀକି ସର୍ଜନା କଲେ, ପୃଥ୍ୱୀକି ଧାରଣ କଲେ। ଏତକ ଉତାର ପୃଥ୍ୱୀ ସ୍ଥାପନା ହୋଇଲା। ଏତକ ଉତାର ଯୁଗ ମନୁଏ ଗଲା, ସମସ୍ତ ଦେବାଦେବୀ ସ୍ଥାପନା ହେଲେ। ଏତକ ଉତାରୁ ବ୍ରହ୍ମାଙ୍କୁ ଦିନ ଗୋଟକୁ ବେଳ ଭୋଗ ହୋଇଲା 13 ଦଣ୍ଡ 34 ଲିତା 75 କଳା 7 ପରାକୁ ଏହି ଅନୁକ୍ରମେ ଭୋଗ ହୁଅଇ। ବିଷ୍ଣୁଙ୍କୁ ଦଣ୍ଡେ, ବଳରାମକୁ ମୁହୂର୍ତ୍ତେ, ଈଶ୍ୱରଙ୍କୁ କ୍ଷଣେ ଭୋଗ ହୁଅଇ। ଏହି ଅନୁକ୍ରମେ ସୃଷ୍ଟି ଧ୍ୟାନ କଲେ। ପୂର୍ବ ଅଗ୍ନି, ଦକ୍ଷିଣ ନୈଋତ, ପଶ୍ଚିମ ବାୟବ୍ୟ, ଉତ୍ତର ଈଶାନ୍ୟ ଏମନ୍ତ କରି ଅଷ୍ଟକୀଳା ପୋତିଲେ। ସେ ଅଷ୍ଟକୀଳାଙ୍କ ନାମ କହିବା ଏତକ ଉତାରୁ ମେରୁ ସିନ୍ଦୁର କୀଳା, ଅଷ୍ଟାଞ୍ଚନ କୀଳା, ମହାମେରୁ କୀଳା, ଇନ୍ଦ୍ର କଳାସ କୀଳା, ଅଚଳାଚଳନ କୀଳା, ସଚଳାଚଳନ କୀଳା। ଏ ରୂପେ ଅଷ୍ଟକୀଳା ପତି ପୃଥ୍ୱୀକି ଧାରଣ କଲେ, ପୃଥ୍ୱୀକି ସର୍ଜନା କଲେ, ନରମାନବ ସ୍ଥାପନା କଲେ, ନବକୋଟି କାତ୍ୟାୟନୀ ସ୍ଥାପନା କଲେ, 64 ଯୋଗିନୀ ସ୍ଥାପନା କଲେ। ଏତକ ଉତାରୁ ଯୁଗ ମନୁଏ ଗଲା, ସମସ୍ତ ଦେବାଦେବୀ ସ୍ଥାପନା ହେଲେ। ଏତକ ଉତାରୁ 12 ମାସର ଯାତ୍ରା କହିବା। ଜୟ ଜୟ ଜଗନ୍ନାଥ ହରିଭକ୍ତ ଜନମାନଙ୍କୁ ଧାରଣ କରି ବୈକୁଣ୍ଠ ଉପେକ୍ଷୀ ଗୋପପୁରେ ଜନ୍ମ ହୋଇ କୈଂସ କେଶୀ ଜାମଳା ଅଷ୍ଟମାଲନ୍ତ ମାରି ଗୋବର୍ଦ୍ଧନ ଗିରି ବାମ କରେ ମନ୍ଦର ଧରି ଇନ୍ଦ୍ର ଦର୍ପ ଚୂର୍ଣ୍ଣ କରି ଶ୍ରୀ ବୃନ୍ଦାବନ ଗୋପାଳ ପୁଅନ୍ତ ଘେନି ଫାଲ୍ଗୁନ ମାସରେ ଦୋଳ ଚାଚରୀ ଖେଳି, ଫାଲ୍ଗୁନ ମାସରେ ଦୋଳ ଚାଚରୀ ଖେଳି ଖେଳି କରେ କନକ ଦଣ୍ଡ ଛତ୍ର ଧରି ଦେଖିବାକୁ ସ୍ୱର୍ଗରୁ 33 କୋଟି ଦେବତା ଚଳି ଶ୍ରୀନୀଳଗିରି କନ୍ଦରେ ବୌଦ୍ଧ ରୂପେ ହରି ଶଙ୍ଖ ଚକ୍ର ଗଦା ପଦ୍ମ କରେ ଧରି ଡାହାଣେ ମହେଶ୍ୱର ବ୍ରହ୍ମାଙ୍କୁ ମଧ୍ୟରେ ଧରି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଶ୍ରୀ ଦୋଳ ମଣ୍ଡପେ ଦୈବଜ୍ଞ ବୃହସ୍ପତି ଏହାକୁ ହକାରି ତାମ୍ବୁଳ ଅକ୍ଷତ ଶାଢ଼ୀ ସୁନାବଳା ଦେଇ କହେ, ଦେବଗୁରୁ ବରଷକ ନବୀନ ପାଞ୍ଜି ଶୁଣିବାକୁ ହେଉ। ଆଗତ ବିଶ୍ୱଗ୍ରହଣ ସନିୟତ ବର୍ଷା ଲକ୍ଷଣ ସଂକ୍ଷେପି ଆୟ ବ୍ୟୟ କହିବାକୁ ହେଉ। ଏମନ୍ତ ଦେବଗୁରୁ କହନ୍ତି ବାଣୀ, ହୋ ଦେବ, ସ୍ୱର୍ଗ ମଞ୍ଚ ପାତାଳ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର ଶ୍ରୀମୁଖେ ଆଜ୍ଞା ହୋଇଲା ନବୀନ ପାଞ୍ଜି ଶୁଣା ବୋଲି ଏକ ମନେ ଏକଚିତ ହୋଇ ଶୁଣିବାକୁ ହେଉ। ଫାଲ୍ଗୁନେ ଦୋଳଯାତ୍ରା, ଚୈତ୍ରେ ରାମନବମୀ, ବୈଶାଖେ ଚନ୍ଦନ ଯାତ୍ରା, ଜ୍ୟେଷ୍ଠେ ଦେବସ୍ନାନ, ଆଷାଢ଼େ ଅନନ୍ତ ଶଯ୍ୟାର ଶୟନ, ଶ୍ରାବଣେ ବଳଭଦ୍ର ପୂଜା, ଭାଦ୍ରବେ ଜନ୍ମଯାତ୍ରା, ଆଶ୍ୱିନେ ଗୋପପୁର ପୂଜା, କାର୍ତ୍ତିକେ ଦାମୋଦର ରୂପେ ବିହରନ୍ତି, ଅଦ୍ୟ ମାସେ ଗରୁଡ଼ ପୀଠରେ ବିଜେ, ପୌଷ ମାସେ ବକୁଳହିରି ପୂଜା, ମାଘ ମାସେ ସ୍ନାନ ସାରି ନନ୍ଦ ଘରେ ଲବଣୀ ଭୁଞ୍ଜି ଗୋପୀ ଗୋପାଳମାନେ ପରିଚାଳକ ହୋଇ ଖଟନ୍ତି। ଇତି ଦେବପାଞ୍ଜି ସମାପତଃ।